ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳର ସ୍ଥିତି ବଦଳିଗଲା, ହେଲେ ସାଂସଦ ମ୍ୟାଡାମଙ୍କର ହାବଭାବ ଯେମିତି ଥିଲା ସେମିତି ରହିଗଲା। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ନିଜ ଦୁନିଆରେ ବ୍ୟସ୍ତ ରହୁଥିଲେ। ଯେକୌଣସି ନିଷ୍ପତ୍ତି ହେଉ କିମ୍ବା ଦଳୀୟ କାର୍ଯ୍ୟ, ସେ ନିଜ ହିସାବରେ ନେଉଥିଲେ, ସେଥିରେ ଅନ୍ୟ କାହାରିକୁ ସାମିଲ କରୁନଥିଲେ। ଆଉ ଏବେ ଯେତେବେଳେ ରାଜ୍ୟରେ ବିଜେପିର ସ୍ଥିତି ବଦଳିଛି, ବିରୋଧୀରୁ ଶାସନ ଗାଦିରେ ବସିଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା କି ଏଥର ଅପରାଜିତାଙ୍କର କାର୍ଯ୍ୟଶୈଳୀରେ କିଛିଟା ପରିବର୍ତ୍ତନ ହେବ। ରାଜ୍ୟ ବିଜେପିର ମୁଖିଆଙ୍କ ହିସାବରେ ଅପରାଜିତା କାମ କରିବେ, ଦଳର କାର୍ଯ୍ୟକ୍ରମରେ ସବୁ ନେତା ମନ୍ତ୍ରୀଙ୍କ ସହ ସେ ଯୋଗଦେବେ। ହେଲେ ସେମିତି କିଛି ହେଲା ନାହିଁ। ପୂର୍ବରୁ ଅପରାଜିତାଙ୍କର ଯେଉଁ ଏକଲା ଚଲୋ ନୀତି ଥିଲା, ତାହା ଏବେ ବି ସେମିତି ବଳବତ୍ତର ରହିଛି। କାହିଁକି ନା ମ୍ୟାଡାମଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ସେ ଯେଉଁଠିକୁ ଯାଉଛନ୍ତି, ନିଜର କେତେଜଣ ବିଶ୍ୱସ୍ତଙ୍କ ସହ ଏକା ଯାଉଛନ୍ତି। ହେଲେ ଦଳର କୌଣସି ନେତାଙ୍କୁ ସେ ସାଙ୍ଗରେ ନେଇଯାଉଥିବାର ବହୁତ କମ୍ ନଜର ରହିଛି। ଆଉ ଏକଥା ଆମେ କହୁନାହୁଁ, କିଛିଦିନ ହେବ ସାଧାରଣରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। କାରଣ ନିକଟରେ ଗଣେଶ ପୂଜା ଅବସରରେ ସେପ୍ଟେମ୍ବର 7 ତାରିଖ ଦିନ ଗାନ୍ଧୀ ମାର୍ଗଠାରୁ ବିଜେପିର ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା, ଯେଉଁଠାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ। ହେଲେ ସବୁଠୁ ଚର୍ଚ୍ଚାର ବିଷୟ ଏହା କି ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ, ହେଲେ ସେହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଉପସ୍ଥିତ ରହୁନାହାନ୍ତି। ଯଦିଓ ସେଠାରେ ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ହେଲେ ସାଂସଦ ମ୍ୟାଡାମଙ୍କର ଦେଖା ମିଳୁନି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏପରିକି କୁହାଯାଉଛି, ଦଳର ସଭାପତି ମନମୋହନଙ୍କ ସହ ପୂର୍ବରୁ ଅପରାଜିତାଙ୍କର ଭଲ ସମ୍ପର୍କ ଥିଲା। ଯେକୌଣସି କାର୍ଯ୍ୟ ହେଲେ ଅପରାଜିତା ମନମୋହନଙ୍କ ସହ ଆଲୋଚନା କରୁଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ ସେମିତି କିଛି ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।